ଗାଁରେ ବୁଲୁଛି ମହାବଳ ବାଘ। ରାସ୍ତା ସାରା ପଡ଼ି ପଡ଼ି ଯାଇଛି ବାଘର ପାଦ ଚିହ୍ନ। ଛେଳି ମେଣ୍ଢାକୁ ଘୋଷାଡ଼ି ନେଉଛି। ଏହାପରେ ପଡ଼ିବ କି ମଣିଷ ପାଳି, ଯାହାକୁ ନେଇ ଭୟରେ ଥରୁଛନ୍ତି ଲୋକେ। ହଁ ଆଜ୍ଞା, ଗତ କିଛି ଦିନ ହେବ ଓଡ଼ିଶାର ବିଭିନ୍ନ ନଦୀମାନଙ୍କରେ କୁମ୍ଭୀର ଆତଙ୍କ ଖେଳାଉଥିବା ବେଳେ ସେହିଭଳି ବର୍ତ୍ତମାନ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଗତ କିଛି ଦିନ ଧରି ବାଘ ଆତଙ୍କ ଦେଖାଦେଇଛି। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଭୀମିନି ମଣ୍ଡଳୀରେ ବାଘ ବୁଲୁଥିଲା ବୋଲି କୁହାଯାଇଛି। ଏନେଇ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହାର ସତ୍ୟାସତ୍ୟ ଜଣାପଡ଼ିନଥିବା ବେଳେ ଏହି ଅଞ୍ଚଳରେ ବାଘର ପାଦ ଚିହ୍ନ ପଡ଼ିଥିବା ସ୍ଥାନୀୟ ଲୋକେ ଓ ବନ ବିଭାଗ ଠାବ କରିଥିବା ଜଣାପଡ଼ିଛି। ଏପରିକି ଛେଳି ମେଣ୍ଢା ଶିକାର କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯାହାକୁ ନେଇ ସେଠାରେ ଆତଙ୍କ ଖେଳିଯାଇଛି। ଏପଟେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ବାଘ ଆତଙ୍କକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।